ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ହେଉଛି ଧାତୁ ଓ ଅଧାତୁ। ଏହି ଅଧ୍ୟାୟର ପ୍ରଶ୍ନାବଳୀ ଓ ଉତ୍ତରମାଲ୍ୟ ଆଜି ଆମେ ଡିସ୍କସ୍ କରିବା। ତାହେଲେ ଦେଖ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚେନରେ କହିଛି, ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ତାହେଲେ ଅପସନ୍ ଗୁଡ଼ିକ ଦେଖ। ଅପସନ୍ ଏରେ ରହିଛି ସୋଡ଼ିୟମ୍ କ୍ଲୋରାଇଡ୍ ଦ୍ରବଣ ଏବଂ ତମ୍ବା ଧାତୁ। ବି ଅପସନ୍ରେ ରହିଛି ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଦ୍ରବଣ ଏବଂ ଆଲୁମିନିୟମ ଧାତୁ। ଅପସନ୍ ସିରେ ରହିଛି ଫେରସ୍ ସଲଫେଟ୍ ଦ୍ରବଣ ଏବଂ ସିଲଭର ଧାତୁ। ଅପସନ୍ ଡିରେ ରହିଛି ସିଲଭର ନାଇଟ୍ରେଟ୍ ଦ୍ରବଣ ଏବଂ ତମ୍ବା ଧାତୁ। ତାହେଲେ ସଠିକ୍ ଆନ୍ସର୍ ହେବ ସିଲଭର ନାଇଟ୍ରେଟ୍ ଦ୍ରବଣ ଏବଂ ତମ୍ବା ଧାତୁ, ଯେଉଁଟାକି ଅପସନ୍ ନମ୍ବର ରହିଛି ଡି। ତାହେଲେ ଦେଖ 2 ନମ୍ବର। 2 ନମ୍ବରରେ ରହିଛି, ନିମ୍ନଲିଖିତ କେଉଁ ପ୍ରଣାଳୀ ଲୁହା ତାରକୁ କଲଙ୍କି ନିରୋଧ ପାଇଁ ବିନିଯୋଗ କରିହେବ? ଅପସନ୍ ଗୁଡ଼ିକ ଦେଖିନିଅ। ଗ୍ରୀଜ୍ ପ୍ରୟୋଗ ଦ୍ୱାରା, ବିରେ ରହିଛି ରଙ୍ଗଲେପନ ଦ୍ୱାରା, ସିରେ ରହିଛି ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା, ଡିରେ ରହିଛି ଉପରୋକ୍ତ ସମସ୍ତ ପ୍ରଣାଳୀ ଦ୍ୱାରା। ତାହେଲେ ଆନ୍ସର୍ ହେବ ଉପରୋକ୍ତ ସମସ୍ତ ପ୍ରଣାଳୀ ଦ୍ୱାରା। ତାହେଲେ ଦେଖ, 3 ନମ୍ବରକୁ ଯିବା ଆମେ। 3 ନମ୍ବର କୋଶ୍ଚେନରେ କହିଛି, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ନିମ୍ନ ଉତ୍ତରରୁ ଉକ୍ତ ମୌଳିକଟି ବାଛ। ତାହେଲେ ଅପସନ୍ ଗୁଡ଼ିକ ଦେଖ, ରହିଛି କ୍ୟାଲସିୟମ, କାର୍ବନ, ସିରେ ରହିଛି ସିଲିକନ୍ ଓ ଡି ରହିଛି ଆଇରନ୍। ତାହେଲେ ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, କ୍ୟାଲସିୟମ। ତାହେଲେ ଦେଖ 4 ନମ୍ବର। 4 ନମ୍ବରରେ କହିଛି, ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପ ନ ହୋଇ ଟିଣରେ ହୋଇଥାଏ, କାରଣ କ'ଣ? ତାହେଲେ ଅପସନ୍ ଗୁଡ଼ିକ ଦେଖ। ଜିଙ୍କ ଟିଣ ଠାରୁ ଅଧିକ ମୂଲ୍ୟବାନ ଅଟେ, ନା ବିରେ ରହିଛି ଜିଙ୍କ ଟିଣ ଠାରୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ସିରେ ରହିଛି ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଡିରେ ରହିଛି ଜିଙ୍କ ଟିଣ ଠାରୁ କମ୍ ପ୍ରତିକ୍ରିୟାଶୀଳ। ତାହେଲେ ସଠିକ୍ ଆନ୍ସର୍ ହେବ ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଅପସନ୍ ନମ୍ବର ସି ଠିକ୍ ଆନ୍ସର୍। 5 ନମ୍ବରକୁ ଦେଖ। 5 ନମ୍ବରରେ କହିଛି, ତୁମକୁ ଗୋଟିଏ ହାତୁଡ଼ି, ଗୋଟିଏ ବ୍ୟାଟେରୀ ଓ ଗୋଟିଏ ବଲ୍ବ, ତାର ଏବଂ ଗୋଟିଏ ସୁଇଚ୍ ଦିଆଯାଇଛି। ତାହେଲେ ଅପସନ୍ ଗୁଡ଼ିକ ଏରେ ରହିଛି କ'ଣ? ଧାତୁ ଏବଂ ଅଧାତୁର ନମୁନାକୁ ଚିହ୍ନଟ ପାଇଁ ଏଗୁଡ଼ିକ କିପରି ବ୍ୟବହାର କରିବ? ବିରେ ରହିଛି, ଏହି ପରୀକ୍ଷାର ଉପଯୋଗିତାକୁ ନିର୍ଣ୍ଣୟ କରି ଧାତବ ଏବଂ ଅଧାତବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଆମେ ପ୍ରଥମେ ଦେଖିବା ଧାତୁ ଏବଂ ଅଧାତୁର ନମୁନାକୁ ଚିହ୍ନଟ କରିବା ପାଇଁ କିପରି ଆମେ ସେଗୁଡ଼ିକର ବ୍ୟବହାର କରିବା। ଦେଖ, ଦିଆଯାଇଥିବା ନମୁନାକୁ ହାତୁଡ଼ି ସାହାଯ୍ୟରେ ପିଟାଯାଉ। ଯଦି ନମୁନାଟି ଭାଙ୍ଗି ଗୁଣ୍ଡ ହୋଇଯାଏ, ତାହେଲେ ଆମେ ଜାଣିପାରିବା ତେବେ ଏହା ଏକ ଅଧାତୁ ହେବ। ଯଦି ଏହା ପ୍ରସାରିତ ହୋଇ ପତଳା ଚଦରରେ ପରିଣତ ହୁଏ, ତେବେ ଏହା ଏକ ଧାତୁ ହେବ। ତାପରେ ଆମକୁ ପରୀକ୍ଷାର ଉପଯୋଗିତାକୁ ନିର୍ଣ୍ଣୟ କରିକି ଧାତୁ ଓ ଅଧାତବ ମଧ୍ୟରେ ପାର୍ଥକ୍ୟ କହିଛି। ତାହେଲେ ପୁନଶ୍ଚ ଆମେ ଧାତୁକୁ ହାତୁଡ଼ି ଭଳି କଠିନ ପଦାର୍ଥ ଦ୍ୱାରା ଆଘାତ କଲେ ସେଥିରୁ କ'ଣ ହେବ? ଧ୍ୱନି ବାହାରୁଥିବ, କିନ୍ତୁ ଅଧାତୁରୁ କୌଣସି ଧ୍ୱନି ସୃଷ୍ଟି ହୁଏ ନାହିଁ। ଏ ଦେଖ ପିଲେ, ଗୋଟିଏ ବ୍ୟାଟେରୀ, ବଲ୍ବ, ସୁଇଚ୍ ଦ୍ୱାରା ନମୁନା ତାର ସବୁ ସଂଯୋଗ କରାଯାଇଛି। ପୁଣି ଆମକୁ ଯେଉଁ ପାର୍ଥକ୍ୟ ଦର୍ଶାଅ, ତାର ଆନ୍ସର୍ ହେବ ବ୍ୟାଟେରୀ, ବଲ୍ବ, ତାର ଓ ସୁଇଚ୍କୁ ନେଇ ଏକ ବିଦ୍ୟୁତ ପରିପଥ ପ୍ରସ୍ତୁତ କରାଯାଉ, ଯେଉଁଟାକି ନମୁନାକୁ ପରୀକ୍ଷା କରିବା ପାଇଁ ପରିପଥର ଦୁଇ ପ୍ରାନ୍ତ ଏ ଓ ବି ମଧ୍ୟରେ ତାକୁ ସଂଯୋଗ କରାଯାଉ। ଦେଖ, ଚିତ୍ରଟିକୁ ଏ ଓ ବି ମଧ୍ୟରେ ସଂଯୋଗ କରାଯାଇଛି। ଯଦି ବଲ୍ବଟି ଜଳିବ, ତେବେ ନମୁନାଟି ଧାତୁ ହେବ, ନଚେତ୍ ଏହା ଅଧାତୁ ହେବ। ତ ତାହେଲେ ଆମେ 6 ନମ୍ବରକୁ ଯିବା। ଏମ୍ଫୋଟେରିକ୍ର ଅକ୍ସାଇଡ୍ କହିଲେ କ'ଣ ବୁଝ? ଏହି ଅକ୍ସାଇଡ୍ ଦୁଇଟିର ଉଦାହରଣ ଦିଅ। ତାହେଲେ ଏମ୍ଫୋଟେରିକ୍ ଅକ୍ସାଇଡ୍ କହିଲେ ଆମେ କ'ଣ ବୁଝିଥାଉ?
ନା, ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ଓ କ୍ଷାରକ ସହ ପ୍ରତିକ୍ରିୟା କରିକି ଲବଣ ଓ ଜଳ ଉତ୍ପନ୍ନ କରେ, ତାକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଇଥାଏ। ଆମେ ଉଦାହରଣ ଦେଖିପାରିବା, ଜିଙ୍କ ଅକ୍ସାଇଡ୍ ZnO, ଏହା ମଧ୍ୟ ଏମ୍ଫୋଟେରିକ୍ ଅକ୍ସାଇଡ୍ର ଉଦାହରଣ ଅଟେ। ଅନ୍ୟଟି ହେବ ଆଲୁମିନିୟମ ଅକ୍ସାଇଡ୍ Al2O3। ତାପରେ ଆମେ 7 ନମ୍ବରକୁ ଯିବା। ଏଥିରେ କହିଛି, ଦୁଇଟି ଧାତୁର ନାମ ଦର୍ଶାଅ ଯାହାକି ହାଇଡ୍ରୋଜେନକୁ ଲଘୁ ଅମ୍ଳରୁ ବିସ୍ଥାପନ କରେ ଏବଂ ଦୁଇଟି ଧାତୁର ନାମ ଦର୍ଶାଅ ଯାହା ଏପରି କରେ ନାହିଁ। ତାହେଲେ ଆମେ ପ୍ରଥମେ ଦେଖିବା ଦୁଇଟି ଧାତୁର ନାମ ଯିଏକି ହାଇଡ୍ରୋଜେନକୁ ଲଘୁ ଅମ୍ଳରୁ ବିସ୍ଥାପନ କରିଥାଏ। ତାହା କ'ଣ ହେବ? ମ୍ୟାଗ୍ନେସିୟମ ଓ ଆଲୁମିନିୟମ। ଏ ଦୁଇଟି ଧାତୁ ଲଘୁ ଅମ୍ଳରୁ ହାଇଡ୍ରୋଜେନକୁ ବିସ୍ଥାପନ କରିଥାନ୍ତି, କିନ୍ତୁ ତମ୍ବା ଓ ସୁନା ଲଘୁ ଅମ୍ଳରୁ ହାଇଡ୍ରୋଜେନକୁ ବିସ୍ଥାପନ କରିନଥାନ୍ତି। 8 ନମ୍ବର ଦେଖ। 8 ନମ୍ବରରେ କହିଛି, ବୈଦ୍ୟୁତିକ ଶୋଧନ ଗୋଟିଏ ଧାତୁ ଏମ୍ ପାଇଁ ଏନୋଡ୍, କ୍ୟାଥୋଡ୍ ଓ ବୈଦ୍ୟୁତିକ ବିଶ୍ଳେଷ୍ୟ ରୂପେ କାହାକୁ ନିଆଯିବ? ଏନୋଡ୍ ଅଶୋଧିତ ଧାତୁ ଏମ୍ ହେବ, କ୍ୟାଥୋଡ୍ ବିଶୁଦ୍ଧ ଧାତୁ ଏମ୍ର ପାତ ହେବ ଓ ବିଦ୍ୟୁତ ବିଶ୍ଳେଷ୍ୟ ମତଲବ ଇଲେକ୍ଟ୍ରୋଲାଇଟ୍ ଯେଉଁଟା ଧାତୁ ଏମ୍ର ଲବଣ ହେବ। 9 ନମ୍ବର ଦେଖିବା। ଜଣେ ଚେପ୍ଟା ଚାମଚରେ ସଲଫର ପାଉଡର ନେଇ ଉତ୍ତପ୍ତ କଲା ଏବଂ ଗୋଟିଏ ପରୀକ୍ଷା ନଳୀକୁ ଓଲଟାଇ ବାହାରୁଥିବା ଗ୍ୟାସକୁ ସଂଗ୍ରହ କଲା। ତାହାକୁ ଆମେ ଏଠାରେ କହିଛି ଚିତ୍ରରେ ପ୍ରଦର୍ଶିତ ସେ କରିଛି। ତାହେଲେ ଗ୍ୟାସର ପ୍ରତିକ୍ରିୟା କ୍ରିୟାଶୀଳତା କ'ଣ ହେବ ଦେଖ। ସେ ପୁଣି କହିଛି ନା, ଶୁଷ୍କ ଲିଟମସ୍ କାଗଜ ଉପରେ କ'ଣ ହେବ ଓ ଆର୍ଦ୍ର ଲିଟମସ୍ କାଗଜ ଉପରେ କ'ଣ ହେବ। ଏହା ରହିଛି ତୁମର କୋଶ୍ଚିନ୍। 3 ନମ୍ବରରେ ପୁଣି ରହିଛି। ତାହେଲେ ଏଠାରେ ଆମେ ପ୍ରଥମେ ଗୋଟିଏ ଚିତ୍ରଟି ଅଙ୍କନ କରିଦେବା, ଗ୍ୟାସର ସଂଗ୍ରହ କିପରି, ତାପରେ ସୃଷ୍ଟି ହୋଇଥିବା ଯେଉଁ ପ୍ରତିକ୍ରିୟାର ଏକ ସମତୁଲ ସମୀକରଣ ଲେଖିବା। ବିରେ ରହିଛି। ତାହେଲେ ଏର ଆମେ ପ୍ରଥମେ କରିଦେବା ଶୁଷ୍କ ଲିଟମସ୍ କାଗଜ ଉପରେ ଗ୍ୟାସର। ଦେଖ, ଏହା ଶୁଷ୍କ ଲିଟମସ୍ ଗୋଟେ କାଗଜ ନିଆହେଇଛି, ସେଥିରେ ଗ୍ୟାସର ପ୍ରତିକ୍ରିୟାଶୀଳ ଅପରିବର୍ତ୍ତିତ ରହିବ, କିନ୍ତୁ ନୀଳ ଲିଟମସ୍ କାଗଜ ଲାଲ ହେବ। ଓ ବିରେ ଯେଉଁ କହିଛି ପ୍ରତିକ୍ରିୟାର ସମତୁଲ ସମୀକରଣ ପାଇଁ, ତ ସମତୁଲ ସମୀକରଣ ଦେଖ, SO2 plus H2O give rise to କ'ଣ ହେବ? H2SO4 plus SO3 2-। 10 ନମ୍ବରରେ କହିଛି, ଲୁହାରେ କଲଙ୍କି ନିରୋଧ ପାଇଁ ଦୁଇଟି ଉପାୟ ଲେଖ। ଆମେ କ'ଣ କ'ଣ ଉପାୟ ଅବଲମ୍ବନ କରିପାରିବା? ରଙ୍ଗ ଲେପନ କରିପାରିବା ବା ଦସ୍ତା ଲେପନ ମଧ୍ୟ କରିପାରିବା। 11 ନମ୍ବରରେ ରହିଛି, ଅଧାତୁ ସହ ଅକ୍ସିଜେନର ସଂଯୋଗ ହେଲେ କେଉଁ ପ୍ରକାରର ଅକ୍ସାଇଡ୍ ଉତ୍ପନ୍ନ ହୁଏ? ତାହେଲେ ଦେଖ, ପଏଣ୍ଟ ୱାନ୍ରେ ଲେଖିବ, ଅଧାତୁ ସହ ଅକ୍ସିଜେନର ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ଅକ୍ସାଇଡ୍ ଅମ୍ଳୀୟ କିମ୍ବା ନିରପେକ୍ଷ ହୋଇଥାଏ। ଆମେ ଉଦାହରଣ ନେଇପାରିବା। ସେକେଣ୍ଡ ପଏଣ୍ଟରେ ତୁମେ ଉଦାହରଣ ଲେଖିବ, ଅମ୍ଳୀୟ ଅକ୍ସାଇଡ୍ ଗୁଡ଼ିକ ହେବ CO2, SO2 ଓ ନିରପେକ୍ଷ ଅକ୍ସାଇଡ୍ ଗୁଡ଼ିକ ହେବ CO, N2O, H2O ଏଗୁଡ଼ିକ। 12 ନମ୍ବର ଦେଖ। 12 ନମ୍ବରରେ କହିଛି, କାରଣ ଦର୍ଶାଅ। ଏରେ ରହିଛି, ପ୍ଲାଟିନିୟମ, ସୁନା ଏବଂ ରୂପା ଗହଣା ତିଆରିରେ ବ୍ୟବହୃତ ହୁଏ। ପଏଣ୍ଟ ୱାନ୍ରେ ପ୍ଲାଟିନମ୍, ସୁନା ଏବଂ ରୂପା ଧାତୁ ଅତି ନମନୀୟ, ତନ୍ୟ ଓ ଉଜ୍ଜ୍ୱଳ ହୋଇଥାନ୍ତି। ସେକେଣ୍ଡ ପଏଣ୍ଟରେ ଲେଖିବ, ଏଗୁଡ଼ିକର ଅମ୍ଳଜାନର ପ୍ରତି ଆକର୍ଷଣ ଖୁବ୍ କମ୍ ଥିବାରୁ ଏଗୁଡ଼ିକ ସହଜରେ ବାୟୁ କିମ୍ବା ଆର୍ଦ୍ରତା ଦ୍ୱାରା କ୍ରିୟାଶୀଳ ହୁଏ ନାହିଁ। ତେଣୁ ସେଗୁଡ଼ିକୁ ଗହଣା ତିଆରିରେ ବ୍ୟବହୃତ ହୋଇଥାଏ। ବିରେ ରହିଛି, ତେଲ ଭିତରେ ସୋଡ଼ିୟମ, ପୋଟାସିୟମ ଓ ଲିଥିୟମକୁ ରଖାଯାଏ। କାରଣ କ'ଣ ନା, ପଏଣ୍ଟ ୱାନ୍ରେ ଲେଖିବ, ସୋଡ଼ିୟମ, ପୋଟାସିୟମ, ଲିଥିୟମ ଧାତୁ ଗୁଡ଼ିକର କ୍ରିୟାଶୀଳତା ଏତେ ତୀବ୍ର ଯେ ସେଗୁଡ଼ିକୁ ଖୋଲା ବାୟୁରେ ରଖିଦେଲେ ସେଥିରେ ନିଆଁ ଲାଗିଯିବ। ତେଣୁ ସେଗୁଡ଼ିକର ସୁରକ୍ଷା ପାଇଁ ତେଲ ଭିତରେ ବୁଡ଼ାଇ ରଖାଯାଇଥାଏ। ସିରେ ରହିଛି, ଯଦିଓ ଆଲୁମିନିୟମ ଏକ ଉଚ୍ଚ କ୍ରିୟାଶୀଳ ମୌଳିକ, ତଥାପି ଏହାକୁ ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରାଯାଏ। ଆନ୍ସର୍ ହେବ, ଆଲୁମିନିୟମ ବିଦ୍ୟୁତ ସୁପରିବାହୀ ଅଟେ।
ଅଧିକନ୍ତୁ କିନ୍ତୁ ଏହା ବାୟୁରେ ଖୋଲା ରହିଲେ ଏହାର ପୃଷ୍ଠଦେଶ ଅକ୍ସାଇଡ଼ର ପତଳା ଆସ୍ତରଣରେ ଆବୃତ ହୋଇଯାଏ। ଏହି ଅକ୍ସାଇଡ଼ର ଆସ୍ତରଣ ଧାତୁକୁ ସଂରକ୍ଷଣରୁ ରକ୍ଷା କରିଥାଏ। ତେଣୁ ଏହାକୁ ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରାଯାଇଥାଏ। ଡିରେ ରହିଛି, ଧାତୁ ନିଷ୍କାସନ ପ୍ରଣାଳୀରେ କାର୍ବୋନେଟ୍ ଓ ସଲଫାଇଡ୍ ଧାତୁପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରାଯାଏ। କୌଣସି ଧାତୁକୁ ଏହାର କାର୍ବୋନେଟ୍ ଓ ସଲଫାଇଡ୍ ଯୌଗିକରୁ ପୃଥକ କରିବା ଅପେକ୍ଷା ଏହାର ଅକ୍ସାଇଡ୍ ଯୌଗିକକୁ ପୃଥକ କରିବା ସହଜ ହୋଇଥାଏ। ତେଣୁ ଧାତୁ ନିଷ୍କାସନ ପ୍ରଣାଳୀରେ କାର୍ବୋନେଟ୍ ଓ ସଲଫର ଧାତୁପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରାଯାଇଥାଏ। 13 ନମ୍ବରରେ ରହିଛି, ତୁମେମାନେ ଦେଖିଥିବ ମଲିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକ ଲେମ୍ବୁ ଓ ତେନ୍ତୁଲି ଉଷ ଦ୍ୱାରା ସଫା କରାଯାଏ। କାହିଁକି ଏହି ଖଟା ଜାତୀୟ ପଦାର୍ଥ ଦ୍ୱାରା ପାତ୍ରଗୁଡ଼ିକ ସଫା କରିବା ସମ୍ଭବ ହୁଏ, ବୁଝାଅ। ତାହେଲେ ଆନ୍ସର୍ ହେବ, ପଏଣ୍ଟ ୱାନ୍ରେ ଲେଖିବ, କପରର ଜଳ ସହ ପ୍ରତିକ୍ରିୟା ଘଟେ ନାହିଁ, କିନ୍ତୁ ଆର୍ଦ୍ର ବାୟୁରେ ଏହାର ଔଜ୍ଜ୍ୱଲ୍ୟ ହ୍ରାସ ପାଇ ଏହାର ଆବରଣରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ବି ଅପସନ୍ରେ ପଏଣ୍ଟ ଟୁରେ ଲେଖିବ, ଏହି ସବୁଜ ଆସ୍ତରଣ ହେଉଛି କପର କାର୍ବୋନେଟ୍, ଯେଉଁଟାକି 2CO plus CO2 plus H2O plus O2, ଯେଉଁଟା ଆର୍ଦ୍ର ଅଙ୍ଗାରକାମ୍ଳ ଗିଭ୍ ରାଇଜ୍ ଟୁ କ'ଣ ହେଲା ନା CuCO3 CuOH2, କ୍ଷାରୀୟ କପର କାର୍ବୋନେଟ୍ ସୃଷ୍ଟି ହେଲା। ତାହେଲେ କ୍ଷାରୀୟ କପର କାର୍ବୋନେଟ୍ ଜଳରେ ଅଦ୍ରବଣୀୟ, କିନ୍ତୁ ଲେମ୍ବୁ ରସ ଓ ତେନ୍ତୁଲି ରସ ଭଳି ଅମ୍ଳରେ ଦ୍ରୁତ ଦ୍ରବଣୀୟ ଅଟେ। ତେଣୁ ଅତି ସହଜରେ ତମ୍ବା ପାତ୍ର ଗୁଡ଼ିକ ସଫା ହୋଇଯାଇଥାଏ। 14 ନମ୍ବରରେ ରହିଛି, ଧାତୁ ଓ ଅଧାତୁ ମଧ୍ୟରେ ଥିବା ରାସାୟନିକ ଧର୍ମ ଗୁଡ଼ିକର ପାର୍ଥକ୍ୟ ଦର୍ଶାଅ। ଆମେ ଧାତୁରେ ଲେଖିବା ତାହାର କେଉଁ କେଉଁ ରାସାୟନିକ ଧର୍ମ ରହିଛି ଓ ଅଧାତୁରେ କେଉଁ କେଉଁ ରାସାୟନିକ ଧର୍ମ ସବୁ ରହିଛି। ପଏଣ୍ଟ ୱାନ୍ରେ ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ କିମ୍ବା ଉଭୟ କ୍ଷାରୀୟ ଓ ଅମ୍ଳୀୟ ପ୍ରକୃତିର ହୋଇଥାନ୍ତି, କିନ୍ତୁ ଅଧାତବ ଅକ୍ସାଇଡ଼ ଗୁଡ଼ିକର ପ୍ରକୃତି ଅମ୍ଳୀୟ କିମ୍ବା ନିରପେକ୍ଷ ହୋଇଥାଏ। ପଏଣ୍ଟ ଟୁରେ ଧାତୁ ଗୁଡ଼ିକ ବିଦ୍ୟୁତ ଧନାତ୍ମକ ହୋଇଥାନ୍ତି, କିନ୍ତୁ ଅଧାତୁ ଗୁଡ଼ିକ ବିଦ୍ୟୁତ ଋଣାତ୍ମକ ଅଟନ୍ତି। 3 ନମ୍ବରରେ ପଏଣ୍ଟରେ ଧାତୁ ଗୁଡ଼ିକ ଲଘୁ ଅମ୍ଳରୁ ହାଇଡ୍ରୋଜେନ୍ ଅପସାରଣ କରନ୍ତି, କିନ୍ତୁ ଅଧାତୁ ଗୁଡ଼ିକ ଲଘୁ ଅମ୍ଳରୁ ହାଇଡ୍ରୋଜେନ୍ ଅପସାରଣ କରନ୍ତି ନାହିଁ। ତାହେଲେ ଆମେ 15 ନମ୍ବରକୁ ଦେଖିବା। ଗୋଟିଏ ଲୋକ ଦୁଆର ଦୁଆର ବୁଲି ନିଜକୁ ବଣୁଆ ବୋଲି କହିଲା। ସେ ପୁରୁଣା ଏବଂ ମାନ୍ଦା ସୁନା ଅଳଙ୍କାରକୁ ନୂତନ କରିଦେବ ବୋଲି ପ୍ରତିଶ୍ରୁତି ଦେଲା। ନିଃସନ୍ଦେହରେ ଜଣେ ଭଦ୍ର ମହିଳା ଏକ ଯୋଡ଼ା ଚୁଡ଼ି ତାକୁ ଦେବାରୁ ସେ ତାକୁ ଏକ ନିର୍ଦ୍ଦିଷ୍ଟ ଦ୍ରବଣରେ ବୁଡ଼େଇ ଦେଲା। ଏହାପରେ ସେହି ଚୁଡ଼ିଗୁଡ଼ିକ ନୂଆ ପରି ଚକଚକ ହୋଇଗଲା, ମାତ୍ର ତାର ଓଜନ ବହୁତ କମିଗଲା। ସେହି ସ୍ତ୍ରୀ ଲୋକଟି ଅଶାନ୍ତ ହୋଇକି କିଛି ସମୟ ଯୁକ୍ତିତର୍କ କଲା ପରେ ଦୁଃଖରେ ସମାଧାନ କରି ସେଠୁ ଚାଲିଗଲା। ଯେଉଁ ଦ୍ରବଣଟି ବ୍ୟବହାର କରାଗଲା ତାକୁ ତୁମେ ଚିହ୍ନି ପାରିବ କି? ଆନ୍ସର୍ ଲେଖିବ, ପ୍ରଥମ ପଏଣ୍ଟରେ ଲୋକଟି ବ୍ୟବହାର କରିଥିବା ଦ୍ରବଣ ହେଉଛି ଅମ୍ଳରାଜ, ଏକ୍ୱାରିଜିଆ ଯାହାକୁ ଇଂରାଜୀରେ କୁହାଯାଏ, ଏବଂ ଏହା ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ 3:1 ଅନୁପାତରେ ଏକ ମିଶ୍ରଣ ଅଟେ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ, କିନ୍ତୁ ଏହାର ମିଶ୍ରଣ ସୁନାକୁ ଦ୍ରବୀଭୂତ କରିପାରିଥାଏ। 16 ନମ୍ବରରେ ରହିଛି, ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ ତମ୍ବା କାହିଁକି ବ୍ୟବହାର କରାଯାଏ? ଆନ୍ସର୍ ଲେଖିବ, ତମ୍ବା ଗରମ ଜଳ କିମ୍ବା ବାଷ୍ପ ସହ ପ୍ରତିକ୍ରିୟା କରେନାହିଁ, କିନ୍ତୁ ଷ୍ଟିଲ୍ ବାଷ୍ପ ସହ ପ୍ରତିକ୍ରିୟା କରିଥାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ଷ୍ଟିଲ୍ ତୁଳନାରେ ତମ୍ବା ଅଧିକ ତାପ ସୁପରିବାହୀ ହୋଇଥାଏ। ଅପସନ୍ ପଏଣ୍ଟ ଥ୍ରୀରେ ଲେଖିବ, ଷ୍ଟିଲ୍ ତୁଳନାରେ ତମ୍ବାର ଗଳନାଙ୍କ ଅତି ଉଚ୍ଚ। ଏହିସବୁ କାରଣ ଗୁଡ଼ିକ ପାଇଁ ଗରମ ପାଣି ଟାଙ୍କି ପାଇଁ ତମ୍ବା ବ୍ୟବହୃତ ହୋଇଥାଏ। ତ ଏହା ଥିଲା ତମର Question answer.